Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟର ପାର୍ଟ 2 ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ମଧ୍ୟ କମେଣ୍ଟସ୍ ଦେଇପାରିବେ। ଆଜି ଏଇ ଚାପ୍ଟରର ଦ୍ୱିତୀୟ ଭାଗରେ ଆମେ ରାସାୟନିକ ସମନ୍ୱୟ ବିଷୟରେ ପଢ଼ିବା। ପିଲାମାନେ, ଆମେ ଏବେ ପଢ଼ିବା ପ୍ରତିକ୍ଷେପ କ୍ରିୟା। ଦେଖ, ଗୋଟେ ହାତକୁ ଆମେ ଦେଇକି ନିଆଁ ପାଖରେ ଦେଖାଉଛେ, ହାତ ସାଙ୍ଗେ ସାଙ୍ଗେ ତାତି ଯାଉଛି, ତେଣୁ ଜଳି ଯାଉଛି, ତେଣୁ ସିଏ ଏପଟକୁ ପଳେଇ ଆସୁଛି। ଦେଖ, ସେଥିରୁ ହାତରୁ ଗୋଟିଏ ଆମର ସ୍ନାୟୁ ଯାଇଛି ସୁଷୁମ୍ନା କାଣ୍ଡକୁ, ସୁଷୁମ୍ନା କାଣ୍ଡରୁ ପୁଣି ଗୋଟେ ସ୍ନାୟୁ ଆସୁଛି ହାତକୁ, ମସଲ୍ସକୁ। କାହିଁକି ନା ସିଏ ପ୍ରତିକ୍ଷେପ କ୍ରିୟା ଦ୍ୱାରା ସୂଚେଇ ଦେଉଛି ଯେ ହାତଟା ଟିକେ ଘୁଞ୍ଚେଇ ଆଣ। ସେମିତି ବହୁତ ଗୁଡ଼ିଏ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ଅତି ଜରୁରୀ କାର୍ଯ୍ୟ ଭାବରେ ମସ୍ତିଷ୍କର ଆଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ, ସ୍ୱତଃପ୍ରବୃତ୍ତ ଭାବରେ ହୁଏ। ଏହି ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଯେମିତି ଦେଖ, ପ୍ରତିକ୍ଷେପ କ୍ରିୟାରେ ଆମର ମୁଖ୍ୟତଃ ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ ଆଉ ଗୋଟିଏ ମୋଟର ସ୍ନାୟୁ କାର୍ଯ୍ୟ କରିଥାଏ। ଦେଖ, ସେନ୍ସରି ସ୍ନାୟୁ ହେଉଛି ଯେତେବେଳେ ତାତିଗଲା ହାତ, ସେତେବେଳେ ସିଏ ସେନ୍ସରି ସ୍ନାୟୁ ସୁଷୁମ୍ନା କାଣ୍ଡକୁ ଜଣେଇଲା। ସୁଷୁମ୍ନା କାଣ୍ଡରୁ ମୋଟର ସ୍ନାୟୁ ଦ୍ୱାରା ମସଲ୍ସକୁ ସେ ଆଦେଶ ଦେଲା, ମସଲ୍ ହାତକୁ ଘୁଞ୍ଚେଇ ଆଣିଲା। ସେମିତି ଏଇ ତିନୋଟି ଜିନିଷ ଆମର ଏଇ ପ୍ରତିକ୍ଷେପ କ୍ରିୟାରେ କାର୍ଯ୍ୟ କରିଥାଏ। ୟା ଉପରେ ବୈଜ୍ଞାନିକ ଇଭାନ ପି ପାଭଲୋଭ ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ବିଷୟରେ ଗବେଷଣା କରିଥିଲେ। ତେଣୁ ସେ ତାଙ୍କର ଗୋଟେ ପରୀକ୍ଷଣରେ ପଚନ କ୍ରିୟା ସମ୍ପର୍କିତ ଗୋଟିଏ ଉଦାହରଣ ଦେଇଥିଲେ। ସେମିତି ଗୋଟେ କୁକୁରକୁ ସେ ସବୁଦିନ ଖାଇବା ଦେବା ବେଳକୁ ଘଣ୍ଟା ବଜାନ୍ତି। ତେଣୁ ସେ ଜାଣେ ଯେ ଘଣ୍ଟା ବଜାଇଲେ ମୋତେ ଖାଦ୍ୟ ମିଳିବ। ତେଣୁ କିଛି ଦିନ ପରେ ସେ ଘଣ୍ଟା ବଜାଇଲେ, କିନ୍ତୁ ଖାଦ୍ୟ ଦେଲେନି। ଆପେ ଆପେ ତା ପାଟିରୁ ଲାଳ ବାହାରିଲା। ଏଥିରୁ ସେ ପ୍ରମାଣ କଲେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହୋଇଥାଏ।
ପିଲାମାନେ, ବର୍ତ୍ତମାନ ଆମେ ରାସାୟନିକ ସମନ୍ୱୟ ପଢ଼ିବା। ମୁଖ୍ୟତଃ ହରମୋନ୍ ଆମ ରାସାୟନିକ ସମନ୍ୱୟ ରକ୍ଷା କରିଥାଏ। ହରମୋନ୍ ଆଉ ଏନ୍ଜାଇମ୍, ସେମାନେ ଦୁଇ ପ୍ରକାର ଗ୍ରନ୍ଥିରୁ ବାହାରିଥାନ୍ତି। ଗୋଟେ ହେଉଛି ବହିଃସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ବହିଃସ୍ରାବୀ ହେଉଛି ଯେଉଁଥିରେ ଡକ୍ଟ ଥାଏ ବା ନାଳ ଥାଏ, ଆଉ ଯେଉଁଥିରେ ନାଡ଼ ବା ନାଳ ନଥାଏ ସେଇଟା ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ଦେଖିପାରୁଛ, ବହିଃସ୍ରାବୀ ଗ୍ରନ୍ଥିରୁ କେମିତି ନାଳ ଦେଇକି ବାହାରୁଛି, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଆପେ ଆପେ ସେ ରକ୍ତ ସହିତ ମିଶୁଛି। ତେଣୁ ଏଇ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଆମେ ଯିବା, ସେଥିମଧ୍ୟରୁ କେଉଁ କେଉଁ ଗ୍ରନ୍ଥି ନା ଗୋଟେ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି, ଥାଇରଏଡ଼୍ ଗ୍ରନ୍ଥି ବା ଗଳ ଗ୍ରନ୍ଥି, ଅଧିବୃକ୍କ ଗ୍ରନ୍ଥି ବା ଏଡ୍ରିନାଲ ଇତ୍ୟାଦି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏମାନଙ୍କୁ ଅନାଳ ଗ୍ରନ୍ଥି ବୋଲି କୁହାଯାଏ, ଡକ୍ଟଲେସ୍ ଗ୍ଲାଣ୍ଡ। ଏଥିରୁ ହରମୋନ୍ କ୍ଷରିତ ହୁଏ। ଏହି ଗ୍ରନ୍ଥି ଗୁଡ଼ିକ ନାଳବିହୀନ, ତେଣୁ ଏମାନଙ୍କୁ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶେ। ରକ୍ତ ମାଧ୍ୟମରେ ହରମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରିଥାଏ। ଏହି କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଯାଏ। କିନ୍ତୁ ଲାଳ ଗ୍ରନ୍ଥି ଓ ଯକୃତ ଆଦି ଆମ ଶରୀରର ବହିଃସ୍ରାବୀ ଗ୍ରନ୍ଥି। ଏଥିରୁ ଏନ୍ଜାଇମ୍ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନ୍ଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହାକୁ ବାରମ୍ବାର ବ୍ୟବହାର କରି ହୁଏ। ଦେଖ କେମିତି ବହିଃସ୍ରାବୀ ଗ୍ରନ୍ଥିରେ ନାଡ଼ ଅଛି। ତେଣୁ ଆମର ସମନ୍ୱୟ ପଦ୍ଧତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ନାୟବିକ ପଦ୍ଧତି, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି। ଏ ଦୁଇଟାକ ପଦ୍ଧତି ମିଶିକି ଆମର ଟୋଟାଲ ସମନ୍ୱୟ ପଦ୍ଧତି ବା ସମନ୍ୱୟ ରକ୍ଷା କରୁଛନ୍ତି। ଇଏ ହେଉଛି ରାସାୟନିକ ପଦ୍ଧତି, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ହରମୋନ୍ ଆଉ ଏନ୍ଜାଇମ୍ ବାହାରୁଛି। ଆଉ ଗୋଟେ ପଦ୍ଧତି ହେଉଛି ତୁମର ସ୍ନାୟବିକ ପଦ୍ଧତି। ତୁମେ ଆଗରୁ ପୂର୍ବ ଚାପ୍ଟରରେ ପଢ଼ିଛ ଯେ ଯେତେ ସବୁ ସ୍ନାୟୁ ଅଛି, ବ୍ରେନ୍, ସୁଷୁମ୍ନା କାଣ୍ଡ, ତା ସହିତ ବିଭିନ୍ନ ପ୍ରକାର ସ୍ନାୟୁ ଗୁଡ଼ିକ ଆମର ହେଉଛି ସ୍ନାୟବିକ ପଦ୍ଧତିରେ ଯାଉଛି। ତାପରେ ପଢ଼ିବା ଅନ୍ତଃସ୍ରାବୀ ତନ୍ତ୍ର। ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମ ଶରୀର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ। ସ୍ନାୟୁତନ୍ତ୍ର, ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତି। ତେଣୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବା ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବୋଲି କୁହାଯାଏ। ଜାଣିପାରିଲ? ବର୍ତ୍ତମାନ ଆମେ ଯିବା ପିଟ୍ୟୁଟାରୀ ଗ୍ଲାଣ୍ଡରେ କ'ଣ କ'ଣ ସବୁ ଅଛି ବା ପିଟ୍ୟୁଟାରୀ ଗ୍ଲାଣ୍ଡର କ'ଣ କାର୍ଯ୍ୟ।
ପିଟ୍ୟୁଟାରୀ ଗ୍ରନ୍ଥିର ଦୁଇଟି ଖଣ୍ଡ ଅଛି। ଗୋଟେ ହେଉଛି ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଏହା ହାଇପୋଥାଲାମସ୍ ସହିତ ଏକ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଛି। ଦେଖିପାରୁଛ ପିଲାମାନେ, କେମିତି ବ୍ରେନ୍ର ହାଇପୋଥାଲାମସ୍ ଠିକ୍ ତଳକୁ ଗୋଟେ ଛୋଟିଆ ବୃନ୍ତରେ ବା ଷ୍ଟକ୍ରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଲାଗି ରହିଛି। ଏହାର ଦୁଇଟି ପୋର୍ସନ୍ ଅଛି ଦେଖ, ଏଡିନୋ ହାଇପୋଫାଇସିସ୍ ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ର ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ଆମେ ପଢ଼ିବା। ହାଇପୋଥାଲାମସ୍ ହେଉଛି ଆମର ଅଗ୍ରମସ୍ତିଷ୍କ ଥିବା ନିମ୍ନ ଭାଗରେ ଏକ ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ରହୁଛି। ଏହାର କେତେକ ଇନହିବିଟିଂ ଆଣ୍ଡ ରିଲିଜିଂ ହରମୋନ୍ ବାହାରୁଛି ଆଉ ସେ ବିଭିନ୍ନ କାର୍ଯ୍ୟ କରୁଛି। ପ୍ରଥମେ ଆମେ ପଢ଼ିବା ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ର ନାମ, କାର୍ଯ୍ୟ। ପ୍ରଥମ ହରମୋନ୍ ହେଉଛି ଗ୍ରୋଥ୍ ହରମୋନ୍। ତମେ ଜାଣିପାରୁଛ, ଗ୍ରୋଥ୍ ହରମୋନ୍ ମାନେ ସେ ଆମର ବୃଦ୍ଧି ନିୟନ୍ତ୍ରଣ କରେ। ତେଣୁ ଯଦି ନ ବୃଦ୍ଧି ହେଲା ବା ଏଇ ହରମୋନ୍ ନ କ୍ଷରଣ ହେଲା, ତାହେଲେ ଆମେ ବାମନତା, ଡ୍ୱାର୍ଫିଜିମ୍ ଲାଭ କରୁ। କିନ୍ତୁ ଯଦି ଏହାର କ୍ଷରଣ ଅଧିକ ହୁଏ, ଅତ୍ୟଧିକ ବୃଦ୍ଧି ଘଟି ବ୍ୟକ୍ତି 8ରୁ 9 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୁଏ। ଏହାକୁ ଅତିକାୟତ୍ୱ ବା ଜିଗାଣ୍ଟିଜିମ୍ ବୋଲି କୁହାଯାଏ। ପ୍ରୋଲାକ୍ଟିନ୍ ହେଉଛି ସେକେଣ୍ଡ ହରମୋନ୍। ଏହା ମାଆର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଫଳରେ ଶିଶୁ ପାଇଁ ଏଥିରୁ କ୍ଷୀର ଜାତ ହୁଏ। ତାପରେ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍, ଯେଉଁଟା ହରମୋନ୍ ଡିମ୍ବାଶୟ ଫୁଟିବାରେ ବୃଦ୍ଧି କରାଏ। ତାପରେ ରହୁଛି ତମର ଲ୍ୟୁଟେନାଇଜିଂ ହରମୋନ୍, LH। ଏହା ଡିମ୍ବୋଦୟ, ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୁଏ। ତାପରେ ରହୁଛି ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଯେଉଁଟା ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ। ତାପରେ ସିକ୍ସଥରେ ରହୁଛି ତମର ଏଡ୍ରିନୋ କର୍ଟିକୋଟ୍ରଫିକ୍ ହରମୋନ୍, ଯେଉଁଟା ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ତାପରେ ଆମେ ପଢ଼ିବା ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ନାମ ଓ କାର୍ଯ୍ୟ। ପ୍ରଥମଟା ହେଉଛି ଅକ୍ସିଟୋସିନ୍। ଅକ୍ସିଟୋସିନ୍ ତୁମେ ଜାଣିଛ, ଗାଈକୁ ଯେତେବେଳେ ଆମେ କ୍ଷୀର ଦେଉଛେ, ସେତେବେଳେ ବାଛୁରୀ ନେଇକି ପିଉଛେ, ଯାହାଫଳରେ କି ଆମର ଗୋଟେ ହରମୋନ୍ ସିକ୍ରେସନ୍ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡରୁ, ଆଉ ତାହା ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ ଏବଂ ସେଥିରୁ କ୍ଷୀର ବାହାରେ। ସେମିତି ଗର୍ଭାଶୟର ସଂକୋଚନ ଫଳରେ ଶିଶୁ ଜନ୍ମ ହୁଏ, ସେଥିପାଇଁ ମଧ୍ୟ ଅକ୍ସିଟୋସିନ୍ କାର୍ଯ୍ୟ କରିଥାଏ। ଗୋଟିଏ ହରମୋନ୍ ହେଉଛି ଭାସୋପ୍ରେସିନ୍। ଦେଖ, ଭାସୋପ୍ରେସିନ୍ ଏହା ଆମର ବୃକକର ମୂତ୍ରଜନ ନଳୀରୁ ଜଳ ପୁନଃଶୋଷିତ କରାଏ। ତାପରେ ହରମୋନ୍ର ଅନ୍ୟ ନାମକୁ କୁହାଯାଏ ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଯେକୌଣସି କାରଣବଶତଃ ପିଟ୍ୟୁଟାରୀରୁ ଅଳ୍ପ ପରିମାଣରେ ଭାସୋପ୍ରେସିନ୍ କ୍ଷରିତ ହୁଏ, ତେବେ ସେହି ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ଏହି ଅବସ୍ଥାକୁ ଡାଇବେଟିସ୍ ବା ବହୁମୂତ୍ର ରୋଗ କୁହାଯାଏ। ଏହା ବହୁ ମଧୁମେହ ମଧ୍ୟ କୁହାଯାଏ ବା ଡାଇବେଟିସ୍ ମେଲିଟସ୍ ଠାରୁ ଇଏ ଟିକେ ଭିନ୍ନ ହୋଇଥାଏ। ପିଲାମାନେ, ଏବେ ପଢ଼ିବା ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି ଆମର ଅଗ୍ରମସ୍ତିଷ୍କରେ ଅଛି। ଏହାର ଓଜନ 150 ମିଲିଗ୍ରାମ। ଏଥିରୁ ମେଲାଟୋନିନ୍ ନାମକ ଏକ ହରମୋନ୍ କ୍ଷରିତ ହୁଏ। ଏହା ପ୍ରଭାବରେ ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ଏବଂ ଜୈବିକ କାର୍ଯ୍ୟ ସବୁ ହୋଇଥାଏ। ଗ୍ରନ୍ଥି ବର୍ତ୍ତମାନ ପଢ଼ିବା, ସେଇଟା ହେଉଛି ଥାଇରଏଡ଼ ଗ୍ରନ୍ଥି। ସେଇଟା କେଉଁଠି ଥାଏ ନା ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ ରହିଛି। ଏଥିରୁ ମୁଖ୍ୟତଃ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୁଏ। ଏହା ଶରୀର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ। ତେଣୁ ଏହା ଶରୀର ପାଇଁ ଅଧିକ ଶକ୍ତି ସୃଷ୍ଟି କରେ। ଥାଇରଏଡ଼ ଗ୍ରନ୍ଥି ଉପରେ ଚାରିଗୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ରହିଛି। ଏଥିରୁ ପାରାଥୋ ହରମୋନ୍ କ୍ଷରିତ ହୁଏ। ପାରାଥୋ ହରମୋନ୍ ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ। ଆମ ଶରୀରର ଦୁଇଟି ବୃକକର ଉପର ଭାଗକୁ ଲାଗି ଦୁଇଟି ଏଡ୍ରିନାଲ ବା ଅଧିବୃକକ ଗ୍ରନ୍ଥି ରହିଛି। ଦେଖିପାରୁଛ, ଟୋପି ଭଳିଆ ସେଇ କିଡ଼ନୀର ଉପରେ ଲାଗିଛି ଦୁଇଟା। ଏଥିରୁ ଅନେକ ଗୁଡ଼ିଏ ହରମୋନ୍ କ୍ଷରିତ ହୁଏ। ଏଥିରେ ମଧ୍ୟ ଏଡ୍ରିନାଲିନ୍ ଅନ୍ୟତମ। ଏହି ହରମୋନ୍ ଆକସ୍ମିକ ଆଘାତ, ଭୟ, ଅବଶ, ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୁଏ। ତେଣୁ ଏହି ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାଯାଏ। ଆମ ଶରୀର ପାକସ୍ଥଳୀର ଠିକ୍ ତଳକୁ ଗ୍ରହଣୀ ଫାଶ ବା ସେଇଟାକୁ ଡିଓଡେନାଲ ଲୁପ୍ ବୋଲି କୁହାହେଉଛି, ତା ମଧ୍ୟରେ ଅଗ୍ନାଶୟ ରହିଛି। ଏହା ଏକ ମିଶ୍ରିତ ଗ୍ରନ୍ଥି, କାରଣ ଏଥିରୁ ଏନଜାଇମ୍ ଓ ହରମୋନ୍ ଉଭୟ କ୍ଷରିତ ହୁଏ। ତେଣୁ ଅଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ବୋଲି କୁହାଯାଏ। ଏହି ଅଂଶରେ ଆଲଫା କୋଷ, ବିଟା କୋଷ ଓ ଡେଲ୍ଟା କୋଷ ପରି ସ୍ରାବୀ କୋଷ
ରହିଛି। ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍ ଓ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ କ୍ଷରିତ ହୋଇଥାଏ। ଇନ୍ସୁଲିନ୍ ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ। ଇନ୍ସୁଲିନ୍ର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ିଯାଏ ଏବଂ ମଧୁମେହ ରୋଗ ହୋଇଥାଏ। ଏବେ ଆମେ ପଢ଼ିବା ଶରୀରର ଶୁକ୍ରାଶୟ ଥଳି ବା ସ୍କ୍ରୋଟାଲ ସ୍ୟାକ୍। ଏହା ଦୁଇଟି ଶୁକ୍ରାଶୟ ଆମ ଶରୀରରେ ଅଛି। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ୍ କ୍ଷରିତ ହୁଏ। ଯୁବକ୍ରାନ୍ତି ସମୟରେ ଟେଷ୍ଟୋଷ୍ଟିରନ୍ ପ୍ରଭାବରେ ବାଳକ ଶରୀର ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ମାନ ଦେଖାଯାଏ, ଯେମିତି ନିଶ ଉଠିବା, ଦାଢ଼ି ଉଠିବା, ସ୍ୱର ପାଳକ ହେବା। ତେଣୁ ଟେଷ୍ଟୋଷ୍ଟିରନ୍ ଶୁକ୍ରାଣୁ ଉତ୍ପତ୍ତିରେ ମଧ୍ୟ ସହାୟକ ହୁଏ। ଏହି ହରମୋନର ଅଭାବରେ ନପୁଂସକତା ଦେଖାଯାଏ। ସ୍ତ୍ରୀ ଶରୀରର ଉଦର ଗହ୍ୱର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ଇଷ୍ଟ୍ରୋଜେନ୍ ହରମୋନର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ପ୍ରୋଜେଷ୍ଟିରନ୍ ହରମୋନ୍ ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରିତ ହୁଏ। ଗର୍ଭଧାରଣରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହା ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ। ତାପରେ ଆମର ଆସିଲା ଭ୍ରୂଣବନ୍ଧ ବା ଯେତେବେଳେ ମା ପେଟରେ ଛୁଆ ଥାଏ, ସେତେବେଳେ ଗୋଟେ ସ୍ପେଶାଲ ଆମର ପ୍ଲାସେଣ୍ଟା ବା ଭ୍ରୂଣବନ୍ଧ ସୃଷ୍ଟି ହୁଏ, ଯାହାର ଜୈବିକ ସଂଯୋଗ ହୋଇଥାଏ। ଏହା ଏକ ସାମଗ୍ରିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ କ୍ଷରିତ ହେଉଥିବା ହରମୋନ୍ମାନଙ୍କ ମଧ୍ୟରେ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ୍ ବା CGH ଅନ୍ୟତମ। ଗର୍ଭବତୀ ମହିଳାମାନଙ୍କର ମୂତ୍ର ସହିତ ମିଶି ହରମୋନ୍ ଶରୀର ବାହାରକୁ ଆସେ। ତେଣୁ ଡାକ୍ତରମାନେ ମୂତ୍ରକୁ ପରୀକ୍ଷା କରି ସେ ଗର୍ଭ ସଞ୍ଚାର ହୋଇଛି କି ନାହିଁ ଜାଣି ପାରିଥାନ୍ତି। ବର୍ତ୍ତମାନ ଆମେ ପଢ଼ିବା ହରମୋନ୍ କ୍ଷରଣର କେମିତି ନିୟନ୍ତ୍ରଣ କରାଯାଇଥାଏ। ଶରୀରର ବାହ୍ୟ ପରିବେଶ ସବୁବେଳେ ବଦଳୁଛି, ତେଣୁ ସମସ୍ଥିତି ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଅନ୍ତଃପରିବେଶ ସବୁ ସମୟରେ ବଜାୟ ରହିଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଥାନ୍ତି। ପିଲାମାନେ, ଏଇ ଚାପ୍ଟରଟିକୁ ଏଇଠି ରଖିବା। ଆଶା କରେ ତୁମେମାନେ ଏଇ ଚାପ୍ଟରଟି ବୁଝିପାରିଥିବ ଏବଂ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମଧ୍ୟ ତୁମେ ପଚାରି ପାରିବ। ନେକ୍ସଟ କ୍ଲାସ୍ରେ ପୁଣି ଏଇ ବିଷୟର ଥାର୍ଡ଼ ପାର୍ଟ ନେଇକି ମୁଁ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।